ଷ୍ଟେଟ୍ SC ST minority ସେଲ୍ର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ କୋରାପୁଟ ଜିଲ୍ଲାର ଯେଉଁଟା ଆମର ଆଜି ରାଲି ଯେଉଁଟା ରହିଛି, ଆଉ ଗୋଟେ ଦାବିପତ୍ର ଆମେ ଶ୍ରୀମାନ ଆମର ମାନେ ଜିଲ୍ଲାପାଳଙ୍କୁ ଦେବାକୁ ଯାଉଛୁ। ଆମର ଦାବିପତ୍ର ରହିଲା ଯେ ପ୍ରତ୍ୟେକ ଯେଉଁ ଆମର କୋରାପୁଟର ବହୁତ ଦିନରୁ ଏଇଟା ଆମର ଦାବି ରହିଛି ଯେ କୋରାପୁଟରେ ଯେକୌଣସି ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ଆମର ଶିକ୍ଷା କ୍ଷେତ୍ରରେ ହେଉ, ସବୁ ଜାଗାରେ ଆମର ଜିଲ୍ଲା ଭିତ୍ତିକ ଆମ ପିଲାମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉ ବୋଲି। କିନ୍ତୁ ଆମେ ଦେଖୁଛୁ ଆମ ପିଲାମାନେ ଶିକ୍ଷାରେ ଯେମିତି ଆମର ଏଇଠି ସୁବିଧା ନାହିଁ, ପିଲାମାନେ ବାହାରେ ଯାଇକି ପାଠ ପଢ଼ି ପାରୁନାହାନ୍ତି। ସୋ ସେଇ ଯେଉଁଟା ସରକାର ଚାହୁଁଛନ୍ତି ଗୋଟେ ଚାକିରି ପାଇଁ, ଯେଉଁ ଡିଗ୍ରୀ ପାଇବା ପାଇଁ ଡିଗ୍ରୀ ଗୋଟେ ମାଗୁଛନ୍ତି, ସେତିକି ଆମ ପିଲାମାନେ ସେଇଟା ଆଚିଭ୍ କରିପାରୁନାହାନ୍ତି। କିନ୍ତୁ ଯେଉଁ ଅନ୍ୟ କ୍ୟାଟେଗୋରୀର ଯେଉଁ ଆମର ରହିଛି ଚାକିରି ଗୁଡ଼ାକ, ଆମେ ଚାହୁଁଛୁ ସେଇ ଚାକିରି ଯେଉଁ ପୋଷ୍ଟ ଗୁଡ଼ାକ ସରକାର ଅତି ଶୀଘ୍ର ଆମର କୋରାପୁଟର ଯେଉଁ ପିଲାମାନେ ବେକାରରେ ଅଛନ୍ତି ଆଉ ଯେଉଁମାନେ ଏବେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯଦି ଜିଲ୍ଲା ଭିତ୍ତିକ ଚାକିରି ଦିଆଯିବ, ତାହେଲେ ଆମେ ବହୁତ ଖୁସି ହେବୁ। ଏଇଟା ବହୁତ ଦୀର୍ଘ ଦିନରୁ ଆମେ ସଂଗ୍ରାମୀ, ଆଉ ଆଜିଠୁ ଆମେ ଆରମ୍ଭ କଲୁ। ଏଇ ସଂଗ୍ରାମ ଆମେ ବନ୍ଦ କରିବୁ ନାହିଁ। ଯେତେ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ତାଙ୍କର କୋରାପୁଟ ଜିଲ୍ଲାରେ ଚାକିରି ନ ମିଳିବ, ଏଇ ସଂଗ୍ରାମଟା ଆମେ ଜାରି କରି ରଖିଥିବୁ। ଆଉ ବିଶେଷ କରି ଆମେ ଅନୁରୋଧ କରୁଛୁ ଆମର ସରକାର, ମାନନୀୟ ସମ୍ମାନୀୟ ସରକାରଙ୍କୁ, ଜିଲ୍ଲା ମହୋଦୟଙ୍କୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ, ଆମର ଏଇ ଶୁଣାଣି ଯେମିତି ମାନେ ଷ୍ଟେଟ୍ ସରକାରଙ୍କ ପାଖରେ ଯାଉ, ସେଣ୍ଟ୍ରାଲ ସରକାରଙ୍କ ପାଖରେ ଗୋଟେ ଯାଉ ଯେ ପିଲାମାନେ ଯେଉଁ ଜିଲ୍ଲାରେ ଅଛନ୍ତି, ଯେତିକି ଚାକିରି ପୋଷ୍ଟ ଗୁଡ଼ା ବାହାରୁଛି, ସେଇ ପୋଷ୍ଟରେ କାହିଁକି ନା ଆମେ ଆପଣମାନେ ଦେଖୁଥିବେ, ଏଇଠି ଆମର ଦୁଇ ମାନେ HL ଅଛି, ନାଲକୋ ଅଛି, ଆପଣ ଜୟପୁରରେ ଦେଖିବେ ପେପର ମିଲ୍, ଏତେ ସବୁ ଜିନିଷ ଆମର ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ଥାଇ, ଇଣ୍ଡଷ୍ଟ୍ରି ଗୁଡ଼ାକ ଥାଇ ଆମେ ଦେଖିପାରୁଛୁ ଯେ ଆମର ପିଲାମାନେ ଚାକିରି ପାଉନାହାନ୍ତି, ରୋଡ଼ରେ ବୁଲିଥାଉଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାମରେ ସେମାନେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଚାହୁଁଛୁ ପିଲାମାନଙ୍କୁ ଏଠି ପାଠ ପଢ଼ନ୍ତୁ, ଏଠି ସେମାନଙ୍କୁ ସବୁ ସୁବିଧା ଦିଆଯାଉ, ଆଉ ସେମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତ ହେଲେ ଆମେମାନେ ସେଇଟା ଉପକୃତ ହେବୁ ବୋଲି ଭାବୁଛୁ। ଏଇଟା ଆମର ନିହାତି ଭାବରେ ଏଇଟା ରେଗୁଲାର ଡିମାଣ୍ଡ ରହିବ। ଏଇଟା ବନ୍ଦ କରିବୁ ନାହିଁ। ଏଇଟା ମାନେ ସବୁବେଳେ ପାଇଁ ଆମେ ଚଲେଇବୁ ଯେତେ ପର୍ଯ୍ୟନ୍ତ ଏଇଟା ଆମର ମାଙ୍ଗ ପୁରା ନ ହେଇଛି। ଆମେ ଆମର ଏଇ ଯେଉଁ ରହିଛି ଆଜି ଆମର ଯେଉଁ ରାଲି, ଯେଉଁ ଦାବି ଯେଉଁଟା, ଏଇଟା କେବଳ ଆଜି ଆରମ୍ଭ ମାତ୍ର, ଶେଷ ସେଇଦିନ ହେବ। ଯଦି ଦରକାର ପଡ଼ିଲେ ଆମେ ଆମର ଜୀବନ ଦେବୁ, କିନ୍ତୁ କୋରାପୁଟର ଜିଲ୍ଲାରେ କୋରାପୁଟ ପିଲାଙ୍କୁ ହିଁ ଆମେ ଚାକିରି କରିବାକୁ ଚାନ୍ସ ଦେବୁ। ଅନ୍ୟ କୌଣସି ଜିଲ୍ଲାର ପିଲା ଆସି ଏଠି ଯେମିତି ଚାକିରି ପାଇବେ ନାହିଁ।